ସିନାପାଲିରେ ଉଦନ୍ତୀ ମହୋତ୍ସବ 2026 ପାଇଁ ସାମ୍ବାଦିକ ସମ୍ମିଳନୀ, ଭବ୍ୟ ଆୟୋଜନର ସୂଚନା। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଆଗାମୀ ଉଦନ୍ତୀ ମହୋତ୍ସବ 2026କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ସଭାପତି ପ୍ରିୟରଞ୍ଜନ ମେହେର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସୁରଜ ମେହେର, ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର, ଡମ୍ବୁରଧର ମେହେର, ତୁଳସୀରାମ ମେହେର, ରବୀନ୍ଦ୍ରନାଥ ଯୋଶୀ ଓ ଦିବ୍ୟରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି 2006 ମସିହାରୁ ଆରମ୍ଭ ହୋଇ ଏବେ ଏହା 21 ବର୍ଷରେ ପଦାର୍ପଣ କଲାଣି। ଏହି ବର୍ଷ ମହୋତ୍ସବକୁ ଅଧିକ ଆକର୍ଷଣୀୟ ଓ ସରସ ସୁନ୍ଦର କରିବା ପାଇଁ ବିଶେଷ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଏଥିସହ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ତାଙ୍କର କଳା ପ୍ରଦର୍ଶନ କରିବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ସମଗ୍ର କାର୍ଯ୍ୟକ୍ରମ ସ୍ଥଳରେ ସିସିଟିଭିର କଡ଼ା ନଜର ରହିବା ପାଇଁ ଆସନ୍ତା 27 ତାରିଖ ଦିନ 3 ଘଣ୍ଟିକାରୁ ସିନାପାଲି ଶକ୍ତିପୀଠରୁ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ଆରମ୍ଭ ହେବ। ଏହି ମହୋତ୍ସବ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଯାତ୍ରା ନଗର ପରିକ୍ରମା କରି ମୁଖ୍ୟ ମହୋତ୍ସବ ସ୍ଥଳରେ ପହଞ୍ଚିବ ଓ ବିଭିନ୍ନ ସାଂସ୍କୃତିକ କଳାକାରମାନେ ମଧ୍ୟ ଯୋଗଦେଇ ଉତ୍ସବକୁ ଆହୁରି ରଙ୍ଗୀନ କରିବେ। ଶେଷରେ ସମସ୍ତ ଅଞ୍ଚଳବାସୀଙ୍କୁ ଏହି ଉଦନ୍ତୀ ମହୋତ୍ସବରେ ଯୋଗଦେଇ ଏହାକୁ ସଫଳ କରିବାକୁ ଆହ୍ୱାନ କରାଯାଇଛି। ଶେଷରେ ଦିବ୍ୟରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।